Good morning Odisha. ଆଜି ହେଉଛି ଏପ୍ରିଲ 27 ତାରିଖ, ରବିବାର। ଆଜି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଦେଶ ବିଦେଶର ସହିତ ଓଡ଼ିଶାର ବଡ଼ ବଡ଼ ଖବରଗୁଡ଼ିକ ଆମର ଏହି ଚ୍ୟାନେଲ ମାଧ୍ୟମରେ ପ୍ରଥମେ ଜାଣିପାରିବେ। ପ୍ରଥମ ଖବର, ଇ କେୱାଇସି କରିକି ଗରିବ ଲୋକଙ୍କର ରାସନ କାର୍ଡ଼ଟି ଯଦି କଟିଯାଇଛି, ତାହେଲେ ସେମାନଙ୍କୁ ପୁଣି ଥରେ ଯାହାକି ଅଭିଯୋଗ କରିବା ପାଇଁ ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆଜି ଯାହାକି ସୂଚନା ଦେଇଛନ୍ତି। ଯେଉଁମାନଙ୍କର ଇ କେୱାଇସି କରିକି ଯଦି ରାସନ କାର୍ଡ଼ କଟିଯାଇଛି, ତାହେଲେ ସେମାନଙ୍କୁ ପୁଣି ଥରେ ଆବେଦନ କରିବା ପାଇଁ ମାନ୍ୟବର ମନ୍ତ୍ରୀ ଯାହାକି ସୂଚନା ଦେଇଛନ୍ତି, ଯାହାଦ୍ୱାରା ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଯାହାକି ନୂଆ ରାସନ କାର୍ଡ଼ ପାଇପାରିବେ ବୋଲି ମାନ୍ୟବର ମନ୍ତ୍ରୀଙ୍କ ତରଫରୁ ଯାହାକି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରର ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ଭୟଙ୍କର ବୋଲି କହିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଦୁଇ ଦେଶ ମଧ୍ୟରେ କାଶ୍ମୀରକୁ ନେଇ ବିବାଦ ଯାହାକି ହଜାର ହଜାର ବର୍ଷ ଧରି ଜାରି ରହିଛି। ଦୁଇ ଦେଶ ସହିତ ତାଙ୍କର ଭଲ ସମ୍ପର୍କ ରହିଥିବାର ମଧ୍ୟ ସୂଚନା ଦେଇଛନ୍ତି। ଦୁଇ ଦେଶ ଏକାଠି ଏହି ବିବାଦର ସମାଧାନ କରିପାରିବେ ବୋଲି ବିଶ୍ୱାସ ରହିଥିବାର ଟ୍ରମ୍ପ ଯାହାକି ଆଜି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପହଲଗାମ ପର୍ଯ୍ୟଟକଙ୍କୁ ଆତଙ୍କବାଦୀ ଆକ୍ରମଣ ପରେ ଶ୍ରୀମନ୍ଦିର ସୁରକ୍ଷା ଓ ଶୃଙ୍ଖଳା ପାଇଁ ରାଜ୍ୟ ସରକାର ବହୁତ ବଡ଼ ଗୋଟିଏ ପଦକ୍ଷେପ ନେଇଛନ୍ତି। ନିୟୋଜିତ ହେଲେ ଶ୍ରୀମନ୍ଦିର ସ୍ୱତନ୍ତ୍ର ସୁରକ୍ଷା ବାହିନୀ କମାଣ୍ଡାଣ୍ଟ। କମାଣ୍ଡାଣ୍ଟଙ୍କ ସହିତ ଦୁଇ ଜଣ ଡେପୁଟି କମାଣ୍ଡାଣ୍ଟ, ତିନି ଜଣ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ। ଆସନ୍ତା 28 ତାରିଖ ପୂର୍ବରୁ ଏମାନଙ୍କୁ ଡ୍ୟୁଟିରେ ଯୋଗଦେବା ସହିତ ଦାୟିତ୍ୱ ନେବା ପାଇଁ ପୋଲିସ ହେଡକ୍ୱାର୍ଟର ତରଫରୁ ଅତିରିକ୍ତ ଡିଜିଙ୍କ ଦ୍ୱାରା ଏକ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ମିଳିବାକୁ ଯାଉଛି ଆଶ୍ୱସ୍ତି। ଆଜିଠାରୁ ଯାହାକି ମେ 1 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ଆକଳନ କରାଯାଇଛି, ଯାହାକି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଏହି ନେଇ ମଧ୍ୟ ସୂଚନା ଦିଆଯାଇଛି। ଆଜି ମୟୂରଭଞ୍ଜ ସହିତ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ, ଅର୍ଥାତ୍ ମାଲକାନଗିରି, କୋରାପୁଟ, ଗଞ୍ଜାମ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଯାହାକି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କାଲି ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତିକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିବାର ସୂଚନା ଦିଆଯାଇଛି, ଯାହାକି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏ ନେଇ ଯାହାକି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ପ୍ରାୟ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାମ ସରିଯାଇଛି, କିଛି ଚଟାଣ କାମ ଏବେ ବି ଯାହାକି ବାକି ରହିଛି। 2ରୁ 3 ଦିନ ଭିତରେ ସେହି କାମଟିକୁ ମଧ୍ୟ ସାରିଦେବା ପାଇଁ ଅନୁରୋଧ କରାଯାଇଛି। ଏହା ସହିତ ଆହୁରି ମଧ୍ୟ କିଛି ଅପଡେଟ୍ ଦେଇଛନ୍ତି। ରତ୍ନଭଣ୍ଡାର କାମ ପାଇଁ ଆହୁରି ପାଞ୍ଚଟି ଷ୍ଟେନଲେସ୍ ଷ୍ଟିଲ୍ ବିମ୍ ଲାଗିବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। 277 ଖଣ୍ଡ ଲାଇଟ୍ ପଥର ଲଗାଯିବ। ଭିତରେ 148ଟି ଖଣ୍ଡ ଲାଇଟ୍ ପଥର ଲଗାଯିବ। ଏହା ସହିତ କିଛି ଲାଇଟ୍ ଯାହାକି ଲଗାଯାଇଛି। ରଥଯାତ୍ରା ପରଦିନଠାରୁ ଯାହାକି ଏହି ମରାମତି କାମ ଯାହାକି ପୁଣି ଥରେ ଆରମ୍ଭ କରାଯିବ। ଏପ୍ରିଲ 29 ତାରିଖରୁ ଜୁନ୍ 27 ତାରିଖ ଯାଏ ଶ୍ରୀଜୀଉଙ୍କ ବିଶେଷ ନୀତି ରହିଛି, ଯାହା ପାଇଁ ରତ୍ନଭଣ୍ଡାର ମରାମତି ଓ ସଂରକ୍ଷଣ କାର୍ଯ୍ୟଟିକୁ ବନ୍ଦ ରଖିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯାହାକି ସୂଚନା ଦିଆଯାଇଥିବାର ଅପଡେଟ୍ ରହିଛି। ପରବର୍ତ୍ତୀ ଖବର, ସାମାନ୍ୟ କମିଲା ସୁନା ରେଟ୍, ଯାହାକି ଦେଶର ସମସ୍ତ ସହରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 98,000 ଟଙ୍କା ରହିଥିବା ବେଳେ ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 90,110 ଟଙ୍କା ରହିଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କାଲି ଯାହାକି ବହୁତ ବଡ଼ ଚେତାବନୀ ଦେଇଛନ୍ତି। ରାଜ୍ୟ ସରକାରଙ୍କ ଗ୍ରୀଷ୍ମ ପ୍ରବାହ ଏସ୍ଓପି ନ ମାନିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମାନ୍ୟବର ମନ୍ତ୍ରୀ ଯାହାକି ସୂଚନା ଦେଇଛନ୍ତି। ବେସରକାରୀ ସ୍କୁଲ କିମ୍ବା କଲେଜ ନିୟମ ନ ମାନିଲେ ତାଙ୍କ ଉପରେ ଯାହାକି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମାନ୍ୟବର ମନ୍ତ୍ରୀ ଯାହାକି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମେ 15 ତାରିଖରୁ 20 ତାରିଖ ମଧ୍ୟରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଏପ୍ରିଲ 28 ତାରିଖରେ ଖାତା ଦେଖା ଶେଷ ହେବାକୁ ଥିବା ବେଳେ ଏପ୍ରିଲ 30 ତାରିଖରେ ଖାତା ଦେଖା ଯାହାକି ଶେଷ ହେବ ବୋଲି ସୂଚନା ରହିଛି। ବର୍ତ୍ତମାନ ସୁଦ୍ଧା ଯାହାକି 90% ଖାତା ଦେଖା ସରିଯାଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ମାଲକାନଗିରି ଏବଂ ବରଗଡ଼ ଜିଲ୍ଲାରେ ଖାତା ଦେଖା ପାଇଁ ସମସ୍ୟା ଉପୁଜିଥିଲା। ଏବେ ଯାହାକି ସେସବୁ ସରିଯାଇଛି। ଅନଲାଇନ୍ ଅପଡେସନ୍ ପାଇଁ 2 ଦିନ ସମୟ ଲାଗିବ ବୋଲି ପରୀକ୍ଷା ନିୟନ୍ତ୍ରକ ଯାହାକି ସୂଚନା ଦେଇଛନ୍ତି ଏବଂ ସେ କହିଛନ୍ତି ଯେ ମେ ମାସର 15 ତାରିଖରୁ 20 ତାରିଖ ଭିତରେ ମେଟ୍ରିକର ପରୀକ୍ଷା ଫଳ ଯାହାକି ପ୍ରକାଶ ପାଇବ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ରହୁଛନ୍ତି ପାକିସ୍ତାନୀ ମହିଳା। ମହିଳାଙ୍କୁ ଦେଶ ଛାଡ଼ିକି ଯିବା ପାଇଁ ସରକାରଙ୍କ ତରଫରୁ ଯାହାକି ନୋଟିସ୍ ମଧ୍ୟ କରାଯାଇଛି। ଓଡ଼ିଆ ଯୁବକଙ୍କୁ ବିବାହ କରିବା ସହିତ ଦୀର୍ଘମିଆଦୀ ଭିସାରେ 2008 ମସିହାରୁ ରହୁଛନ୍ତି ବୋଲି ସୂଚନା ରହିଛି। ତାଙ୍କ ଭିସାରେ ଯାହାକି ଅବଧି 2025 ରହିଥିଲା। ଏବେ ଯାହାକି ସେ ଏପର୍ଯ୍ୟନ୍ତ ଓଡ଼ିଶାରେ ରହୁଛନ୍ତି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀର ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନେଇ ଏବେ ଯାହାକି ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଏହା ସହିତ ସବୁଆଡ଼େ ଯାହାକି ଥରହର ମଧ୍ୟ ହୋଇଯାଇଛନ୍ତି। ଏହା ସହିତ ପାକିସ୍ତାନ ବିରୁଦ୍ଧରେ କୂଟନୀତି ଯୁଦ୍ଧ ମଧ୍ୟ ଭାରତ ଘୋଷଣା କରିସାରିଛି। ଫଳରେ ଭାରତ ଛାଡ଼ିବା ପାଇଁ ପାକିସ୍ତାନର ନାଗରିକଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେବେ ଓଡ଼ିଶାରେ ରହୁଥିବା ପାକିସ୍ତାନୀଙ୍କୁ ତାଙ୍କ ଦେଶକୁ ପ୍ରତ୍ୟର୍ପଣ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କାଲି ଯାହାକି ସୂଚନା ଦେଇଛନ୍ତି। ମାନ୍ୟବର ମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶା ପ୍ରତି କୌଣସି ବିପଦ ନାହିଁ, ସମସ୍ତଙ୍କୁ ଯାହାକି ଚିହ୍ନଟ କରାଯାଇଛି। ଯାହା ବି ସୁରକ୍ଷା ବ୍ୟବସ୍ଥା କରିବା କଥା, ସେସବୁ ଯାହାକି ସୁରକ୍ଷା ବ୍ୟବସ୍ଥା କରାଯାଇଛି ବୋଲି ମାନ୍ୟବର ମନ୍ତ୍ରୀ ଯାହାକି ସୂଚନା ଦେଇଛନ୍ତି। ଏହା ସହିତ ମାନ୍ୟବର ମନ୍ତ୍ରୀ ଆଉ ମଧ୍ୟ କହିଛନ୍ତି ଯେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ନିର୍ଦ୍ଦେଶ କ୍ରମେ ଓଡ଼ିଶାରେ ରହୁଛନ୍ତି 12 ଜଣ ପାକିସ୍ତାନୀ ନାଗରିକ। ସେମାନଙ୍କୁ ଯାହାକି ଦେଶ ଛାଡ଼ିବା ପାଇଁ ସରକାରଙ୍କ ତରଫରୁ ନୋଟିସ୍ ମଧ୍ୟ ଜାରି କରାଯାଇଛି ବୋଲି ମାନ୍ୟବର ମନ୍ତ୍ରୀ ଯାହାକି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ସୁଭଦ୍ରା ଯୋଜନାକୁ ନେଇ। ଦେଖନ୍ତୁ, ଯେଉଁମାନେ ବି ଏପ୍ରିଲ 24 ତାରିଖରେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଯାହାକି ଆପଣଙ୍କର ଯେଉଁ ଷ୍ଟାଟସ୍ ରହିଛି, ସେଇ ଷ୍ଟାଟସ୍ଟିକୁ ପ୍ରଥମେ ଚେକ୍ କରିବାକୁ ପଡ଼ିବ। ଷ୍ଟାଟସ୍ଟିକୁ ଚେକ୍ କଲା ପରେ ଆପଣଙ୍କର କ'ଣ ରିଜନ୍ ରହିଛି, ସେସବୁ ଯାହାକି ଆପଣମାନେ ଜାଣିପାରିବେ ଏବଂ ଆପଣଙ୍କର ଯାହା ବି ରିଜନ୍ ରହିଛି, ସେସବୁକୁ ଆପଣମାନେ ଅତି ଶୀଘ୍ର ଯାହାକି ସମାଧାନ କରିଦିଅନ୍ତୁ। ତା ସହିତ ଯେଉଁମାନେ ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି, ସୁଭଦ୍ରା ଯୋଜନାର ଯେଉଁ ପୋର୍ଟାଲ ରହିଛି, ସେ ପୋର୍ଟାଲରେ ଅଭିଯୋଗ କରିବା ପାଇଁ ମଧ୍ୟ ଆପଣଙ୍କର ଅପସନ୍ ରହିଛି। ସେଇଠି ଯାହାକି ଆପଣଙ୍କର ଗୋଟେ ଆପ୍ଲିକେସନ୍ ଲେଖିକି ଆପଣଙ୍କର ଯେଉଁ ଡକୁମେଣ୍ଟ ଗୁଡ଼ିକ ରହିଛି, ସେଇ ଡକୁମେଣ୍ଟଟିକୁ ସେଇଠି ଅପଲୋଡ଼ କରିକି ଆପଣମାନେ ଯାହାକି ଅନଲାଇନ୍ ମାଧ୍ୟମରେ ଅଭିଯୋଗ କରିପାରିବେ। ତା ସହିତ ଯେଉଁମାନେ ଅଫଲାଇନ୍ ମାଧ୍ୟମରେ ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଯାହାକି ଅଫଲାଇନ୍ ମାଧ୍ୟମରେ ମଧ୍ୟ ଅଭିଯୋଗ କରିପାରିବେ। ଆପଣଙ୍କ ସ୍ଥାନୀୟର ଯେଉଁ ବିଡ଼ିଓ ରହିଛନ୍ତି, ଆପଣଙ୍କର ଯେଉଁ ବ୍ଲକର ବିଡ଼ିଓ ରହିଛନ୍ତି, ସେ ବିଡ଼ିଓକୁ ଆପଣଙ୍କର ଅଭିଯୋଗଟିକୁ ମଧ୍ୟ ଦେଇପାରିବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର ସିଏମ୍ କିଷାନ ଯୋଜନାକୁ ନେଇ। ଦେଖନ୍ତୁ, ସିଏମ୍ କିଷାନ ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତିର ଟଙ୍କା ରହିଛି, ଆସନ୍ତା ଏପ୍ରିଲ 30 ତାରିଖରେ ଦିଆଯିବ ବୋଲି ରାଜ୍ୟ ସରକାରଙ୍କ ତରଫରୁ ଯାହାକି ଅଫିସିଆଲି ଘୋଷଣା କରାଯାଇଛି। ଦେଖନ୍ତୁ, ବହୁତ ସାରା ହିତାଧିକାରୀମାନେ ଏପର୍ଯ୍ୟନ୍ତ ବି ଜାଣିପାରୁନାହାନ୍ତି ଯେ ସେମାନେ ଏପ୍ରିଲ 30 ତାରିଖରେ ସିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଇବେ କି ନାହିଁ। ସେଥିପାଇଁ ଆପଣ କ'ଣ କରିବେ? ସିଏମ୍ କିଷାନ ଯୋଜନାର ଯେଉଁ ଷ୍ଟାଟସ୍ ରହିଛି, ସେ ଷ୍ଟାଟସ୍ଟିକୁ ଆପଣ ଯାଇକି ଚେକ୍ କରିଦେବେ। ଆପଣଙ୍କର ଯେଉଁ ଷ୍ଟାଟସ୍ ରହିଛି, ଷ୍ଟାଟସ୍ଟିକୁ ଆପଣମାନେ ଯାହାକି ଚେକ୍ କରିଦେବେ। ଷ୍ଟାଟସ୍ରେ ଯଦି ଆପଣଙ୍କର ସବୁକିଛି ଠିକ୍ ରହିଛି, ଆପଣମାନଙ୍କର ଯଦି ସବୁକିଛି ଗ୍ରୀନ୍ ଟିକ୍ ରହିଛି, ତାହେଲେ ଆପଣମାନେ କନଫର୍ମ ସିଏମ୍ କିଷାନ ଯୋଜନା ଅଧୀନରେ ଏଥର ଯାହାକି 2000 ଟଙ୍କା ପାଇପାରିବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାରେ ବର୍ଷାକୁ ଭରଣ ପୋଷଣ କିମ୍ବା କ୍ଷତିପୂରଣ ଦେବେନି ଅନୁଭବ ବୋଲି ଜଣାପଡ଼ିଛି। ଘରୋଇ ହିଂସା ମାମଲାରେ ଅଭିଯୋଗ ସମ୍ପର୍କିତ ପ୍ରମାଣ ନ ମିଳିବା ପରେ କୋର୍ଟ ତରଫରୁ ଏହି ଶୁଣାଣି କରାଯାଇଥିବାର ଅପଡେଟ୍ ହୋଇଛି। ପରବର୍ତ୍ତୀ ଖବର କେନ୍ଦ୍ର ସରକାରଙ୍କ ଘୋଷଣା ମୁତାବକ ପଦ୍ମଶ୍ରୀ ପୁରସ୍କାର 2026 ନିମନ୍ତେ ଆଗ୍ରହୀ ପ୍ରାର୍ଥୀମାନେ ଚଳିତ ବର୍ଷ ଜୁଲାଇ ମାସ 31 ତାରିଖ ସୁଦ୍ଧା ସେମାନଙ୍କର ମନୋନୟନ ପତ୍ର ଅନଲାଇନ୍ ମାଧ୍ୟମରେ ସିଧାସଳଖ କେନ୍ଦ୍ର ସରକାରଙ୍କୁ ପ୍ରଦାନ କରିପାରିବେ। ଏ ନେଇ ସରକାରଙ୍କ ତରଫରୁ ଯାହାକି ଗୋଟିଏ ୱେବସାଇଟ୍ ମଧ୍ୟ ରହିଛି, ସେ ୱେବସାଇଟ୍ରେ ଯାହାକି ଆପଣ ରେଜିଷ୍ଟ୍ରେସନ କରିପାରିବେ। padmashreeaward.nic.in ଏଇ ଆପଣଙ୍କର ଯେଉଁ ୱେବସାଇଟ୍ ରହିଛି, ଏଇ ୱେବସାଇଟ୍ରେ ଆପଣଙ୍କର ଯେଉଁ ମନୋନୟନ ପତ୍ର ରହିଛି, ସେ ମନୋନୟନ ପତ୍ରଟିକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର ଭାରତ ସରକାରଙ୍କ ତରଫରୁ 14 ଜଣ ଆତଙ୍କବାଦୀଙ୍କର ଗୋଟିଏ ଲିଷ୍ଟ ତିଆରି କରାଯାଇଛି। ଏହା ସହିତ କୁହାଯାଇଛି ଯେ ଏହି ଲିଷ୍ଟରେ ଯେଉଁମାନଙ୍କର ନାଁ ରହିଛି, ସେମାନଙ୍କୁ ଯାହାକି ପାତାଳରେ ଲୁଚିଥିଲେ ମଧ୍ୟ ଖୋଜିକି ମରାଯିବ ବୋଲି ଭାରତ ସରକାରଙ୍କ ତରଫରୁ ଯାହାକି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପହଲଗାମ ଆତଙ୍କବାଦୀ ଆକ୍ରମଣରେ ମୃତକଙ୍କ ପରିବାରଙ୍କୁ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ରାଶି ଘୋଷଣା କରିଛନ୍ତି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି ଯାହାକି ପହଲଗାମ ଆତଙ୍କବାଦୀ ଆକ୍ରମଣରେ ମୃତ୍ୟୁରେ ରାଜ୍ୟ ତିନି ଜଣଙ୍କର ପରିବାରଙ୍କୁ ଏବଂ ଉଧମପୁର ଏନକାଉଣ୍ଟରରେ ମୃତ୍ୟୁ ହୋଇଥିବା ହାବିଲଦାରଙ୍କ ପରିବାରଙ୍କୁ ପ୍ରତ୍ୟେକଙ୍କୁ ଯାହାକି 10 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣା ପରେ ପୁଞ୍ଜର ଏଲ୍ଓସି ନିକଟରେ ଥିବା ଗୋଟିଏ ଗାଁରୁ ଏକ ଭିଡ଼ିଓ ଯାହାକି ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦେଖିବାକୁ ମିଳୁଛି ଯେ ଗ୍ରାମବାସୀମାନେ ଭୂତଳ ବଙ୍କରଗୁଡ଼ିକୁ ସଫା କରୁଛନ୍ତି। ଜରୁରୀକାଳୀନ ପରିସ୍ଥିତିରେ ଜନସାଧାରଣଙ୍କ ସୁରକ୍ଷା ପାଇଁ ସରକାରଙ୍କ ଦ୍ୱାରା ଏହି ବଙ୍କରଗୁଡ଼ିକ ନିର୍ମିତ କରାଯାଇଥିଲା। ଏବେ ଯାହାକି ଆତଙ୍କବାଦୀ ହମଲା ହେଉଥିବାରୁ, ଆପଣଙ୍କର ଯେଉଁ ଭାରତ ପାକିସ୍ତାନ ଆତଙ୍କବାଦୀ ହମଲା ହେଉଛି, ଏଥିରେ ଯାହାକି ସେମାନେ କେମିତି ସୁରକ୍ଷିତ ରହିପାରିବେ, ସେଥିପାଇଁ ଏବେଠାରୁ ଯାହାକି ସେ ବଙ୍କରଗୁଡ଼ିକୁ ସଫା କରୁଥିବାର ଜଣାପଡ଼ିଛି। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ଆଜି ଦିନର କେତୋଟି ବଡ଼ ଖବର। ଆପଣମାନଙ୍କ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଦେଶ ବିଦେଶର ସହିତ ଓଡ଼ିଶାର ବଡ଼ ବଡ଼ ଖବର ଗୁଡ଼ିକ ଦେଖିବାକୁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ଆପଣ ରେଗୁଲାର ଦେଖୁଥାନ୍ତୁ।